ବହୁତ ଦିନ ପରେ ପହେଲା କରି ଆପଣମାନଙ୍କର ସହିତ ଫେର୍ ସେ କଥା ହଉଛେଁ। ଆପଣମାନଙ୍କୁ ମୋର୍ ତରଫରୁ ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ଇହାଦିନେ ସମସ୍ତେ ଟିକେ ଟିକେ ଭଲ୍ ହେଇ ଆସ୍ଲୁନ, କିନ୍ତୁ ପୁରା ଭାବେ ଭଲ୍ ହେଇ ନି ଆବାର୍ ତେ। କାହେଲେ କି ସିଚୁଏସନ୍ ଏନ୍ତା ଏ କି ତାର୍ ମାନେ ଯେନ୍ ଜିନିଷ୍ ଭାବି ନି ଥାଇ, ସେ ଜିନିଷ୍ ମାନେ ହେଇଛେ। ଆପଣମାନେ ତ ମୋର୍ ୟୁଟ୍ୟୁବ୍ ଦେଖିଥିବେ ବେଲେ ଜାନିଥିବେ, ମୁଇଁ ସେୟାର କରିଥିଲି କାଣା ହେଇଛି ଯେ। ଆକ୍ଚୁଆଲି ମୋର୍ ଶ୍ୱଶୁର ଖରାପ ହେଇଗଲେ, ତ ମୁଇଁ ସେଥିର ଲାଗି ଭିଡ଼ିଓ ପୋଷ୍ଟ ବି ନି କରି। ଆରୁ ଆଗ୍ରଟା ମାନେ ବହୁତ ପେଣ୍ଡିଂ ବି ଥିଲା, କର୍ମି ବେଲେ କରିଥିନି, କିନ୍ତୁ ମନ୍ ଟୋଟାଲି ନି ବୋଲୁଥାଇ। ଯେନ୍ 3 ଦିନ ଆଗରୁ ବି, ଆଜିକି 15 ଦିନ କାଣା, ଆଜି 16, 17, 18, 19, 20 ଦିନ ଖଣ୍ଡେ ହେଇଗଲାନ ମୁଇଁ ଭିଡ଼ିଓ ପୋଷ୍ଟ ନି କର୍ବା। ଖାଲି ଜଷ୍ଟ ଆପଣମାନେ ତାର୍ ମାନେ ମୁଇଁ କାଁ ହେଲେ ଭିଡ଼ିଓ ପୋଷ୍ଟ ନି କର୍ବା ଯେ ସେଟା ଆପଣମାନେ ଜାନବେ ବୋଲିକରି ମୁଇଁ ଭିଡ଼ିଓଟେ ତାର୍ ମାନେ ସର୍ଟସ୍ ଯୁଡ଼େ ଛାଡ଼ି ଦେଇଥିଲି ଛୁଆମାନଙ୍କରଟା। ସେମାନେ ହସି ମଜା କରୁଥିଲେ ଆକ୍ଚୁଆଲି, ବେଲେ ସେଥିର ଲାଗି ଛାଡ଼ି ଦେଇଥିଲି। ଆରୁ ଆର୍ କିଛି ନାଇଁ। ଆରୁ ହେନ୍ତାରେ ତ ତାର୍ ମାନେ ମନ୍ ଟୋଟାଲି ଭଲ୍ ନାଇଁନ, କାହାରିର୍ ମନ୍ ଭଲ୍ ନାଇଁନ। ଦିହ ପା ସମକର୍ ଠିକ୍ ଅଛି, କିନ୍ତୁ ବାବୁ ବି ପୁରା ଭାବି ଚିନ୍ତି କରି ଇଆଡ଼େ ସିଆଡ଼େ ଭାବି କରି ନିକେ ସେ ଟିକେ ସକ୍ରେ ଅଛି। ମାନେ ଆରୁ ଖମାରୀ ଆଜ୍ଞା ବି ତାର୍ ମାନେ ଇହାଦେ ଟିକେ ଭଲ୍ ହେଲେନ, ହେତେବେଲେ ବିଲକୁଲ୍ କିଏ ଭଲ୍ ନାଇଁ ଥାଇ। ତ ମୁଇଁ ଭିଡ଼ିଓ କରବାର୍ ତାର୍ ମାନେ ମୁଡ଼୍ରେ ହିଁ ନାଇଁ ଥାଇ କିଛି। ଆରୁ ଇହାଦିନି ମୁଇଁ ମୋର୍ ଡ୍ୟୁଟିରେ ମାତିଛେଁ ପୁରା। ତ ତାର୍ ମାନେ ଇଟା ନି ହେବାର୍, କିନ୍ତୁ କାମ୍ କରବାର୍ ଲାଗି ମନ୍ ନି ଲାଗ୍ବାର୍ ତେଲ୍, କିନ୍ତୁ କାଁ କରବେ, ନି କାମ୍ କଲେ ହେଲେ ହେବା କେଁ? ଘର୍ ପରିବାର୍ ତ ଭୁକେ ନି ରହନ୍ ନା ସମସ୍ତେ, ବେଲେ କରବାର୍ ଲାଗି ପଡୁଛେ, ଖାଇବାର୍ ଲାଗି ହିଁ କରବାର୍ ଲାଗି ପଡୁଛେ। କିନ୍ତୁ ମନ୍ ତାର୍ ମାନେ ଟୋଟାଲି ଭଲ୍ ହିଁ ନାଇଁନ। କାହାରିର୍ ମନ୍ ଭଲ୍ ନାଇଁନ, ମୋର୍ଟା ବୋଲିକି ନାଇଁସି, କାହାରିର୍ କାହାରିର୍ ମନ୍ ଭଲ୍ ନାଇଁନ। ନାଇଁ, ମୋର୍ ଛୁଆ ବି ତାର୍ ମାନେ ନି ଜାନିଥାଇ କିନି ପହେଲା କରି ଇଟା ଜାନୁଛେ ବେଲେ ସେ ତାର୍ ମନ୍ ବି ଭାରି ଖରାପ୍ ଅଛେ। ସେ କହି ନି ପାରବାର୍, ଆମେ ମାନେ କହିଦଉଛୁଁ ଖାଲି, ହେତ୍କି ଫରକ୍ ତାର୍ ମାନେ ଅଛି। କିନ୍ତୁ ସେ ପୁରା ତାର୍ ମାନେ ସାଇଲେଣ୍ଟ ରହିଯାଉଛେ ବହୁତ ଟାଇମ୍। ଆରୁ ତାର୍ ମାନେ ଜହ ନାଇଁ ଯାଉଥାଇ, କିନ୍ତୁ ଯେତ୍କି ବି ତାର୍ ମାନେ ଥିଲା ତାଙ୍କର୍ ଦୁହି ଅଜା ନାତିର ତାର୍ ମାନେ ସମ୍ପର୍କ ଯେତ୍କି ବି ଥିଲା ନିକେଁ, ଭଲ୍ ଥିଲା। ମାର୍ ଲାଗୁଥିଲେ ହେଲେ ଫେର୍ ମିଶି ଯାଉଥିଲେ, ଫେର୍ ମାର୍ ଲାଗୁଥିଲେ, ଫେର୍ ମିଶି ଯାଉଥିଲେ। କିନ୍ତୁ ସେ ଜିନିଷଟା ବାବୁ ଇହାଦେ ବହୁତ ମିସ୍ କରୁଛେ, ଯେନ୍ଟାକି ତାର୍ ମାନେ ମୁଇଁ ବି କହି ନି ପାରବାର୍ ଆରୁ ସେ ବି କହି ନି ପାରେ। ଆମେ ଆକ୍ଚୁଆଲି ବଡ଼୍ ମାନେ କାଣା କି ସଭେ କୁହାକୁହି ହେସୁଁ କି ଆମର୍ ମନ୍ ଭଲ୍ ନିନ କି କାଣା ଭଲ୍ ନିନ ବୋଲିକି, କିନ୍ତୁ ମୋର୍ ଛୁଆଟା ଟୋଟାଲି କିଛି କହି ନି ପାରବାର୍। ଖମାରୀ ଆଜ୍ଞା ହେ ହିସାବେ କାନ୍ଦୁଛନ୍, ମୋର୍ ଶାଶ୍ ହେଇ ହିସାବେ କାନ୍ଦୁଛନ୍, ସେ ବାବୁ ତାର୍ ମାନେ ସେ ଜିନିଷ୍ ସହି ନି ପାରବାର୍। ଇ ଲୋକ୍ ତାର୍ ମାନେ ମନ୍ ଷ୍ଟ୍ରଙ୍ଗ ରଖ୍ଲେ ବି କେତେ ବେଲ୍ ଯାକ ରଖ୍ବେ ଆଉ କେତେ ଇଟା ଯାକ ରଖ୍ବେ? ତ ଇ ଲୋକ୍ ମନ୍ ଭଲ୍ ରଖ୍ଲେ ବି କାଁ କରବେ, କେତେ ବେଲ୍ ଯାକ ରଖ୍ବେ? ହେଲେ ତାର୍ ମାନେ କାହାରିର୍ ମନ୍ ଠିକ୍ ହିସାବେ ରହେବାର୍ ଏକା ନି। ସେ ଛୁଆ ବି କାନ୍ଦୁଛେ, ଖମାରୀ ଆଜ୍ଞା ବି ତାକର୍ ହଁ ଏଜ୍ ହେଇଥିଲାନ, ସଭେ ଜାନିଛୁଁ ଏଜ୍ ହେଇଥିଲାନ, ଆଜି ନି ହେଲେ କାଲି ଯିବେ ବୋଲି ସଭେ ଜାନିଛୁଁ। ହେଲେ ସେ ଜିନିଷଟା ଯେତେବେଲେ ହଠାତ୍ କରି ହେସି ନି, ତାର୍ ମାନେ ହଠାତ୍ କରି ଯେତେବେଲେ ହେଇଯାଏସି ସେ ଜିନିଷ୍, ତାର୍ ମାନେ ଫିଲ୍ ଲାଗ୍ସି କାଣା ହେଲା ବୋଲିକିରି। ତାର୍ ମାନେ ସମକର୍ କଥା, ସେ ବାବୁ ବି ସେ ଜିନିଷଟା ଭାବି ଭାବି କରି ନିକେ ସେ ତାର୍ ମାନେ ପୁରା ଇଟା ହେଇଯାଉଛେ। ତାର୍ ମାନେ ପୁରା ବାହାର୍ ଯଦି ନି କରି ପାର୍ଲା ବେଲେ ତାର୍ ଲାଇଫ୍ ଟାଇମ୍ ଯାକ ସେ ଜିନିଷଟା ରହିଯିବା। ତ ମାଇଣ୍ଡରେ ପୁରା ସକ୍ ପଶି ଯାଇଛେ କାଣା ହେଲା ବୋଲିକିରି। ଆକ୍ଚୁଆଲି ଆମର୍ ମାନଙ୍କର୍ ମାଇଣ୍ଡରେ ବି ସକ୍ ପଶିଛେ, କାଁ ହେଲା ଯେ ତାର୍ ମାନେ ହଠାତ୍ ଚଟାତ୍ ଏନ୍ତା କାଁ ହେଲା ଯେ ହେଲା ବୋଲିକିରି। ହଁ, ମାସେ 2 ମାସ୍ ପଡ଼ିଥିତେ ବେଲେ ତାର୍ ମାନେ ପଡ଼ିଛନ୍ ଯିବେ ବୋଲିକିରି ସେଟା ଗୁଟେ ଅଲଗା ହେସି, ଆର୍ ହଠାତ୍ ଚଟାତ୍ ଯଦି ଜଣଙ୍କର୍ ଜୀବନ୍ ଯିବା ବେଲେ ସେତେବେଲେ ଗୁଟେ ଅଲଗା ହେସି। ତ ବାବୁ ବି ସେ ଜିନିଷଟା ତାକେ ଫିଲ୍ ଲାଗୁଛେ। ଆରୁ ଖମାରୀ ଆଜ୍ଞା ବି ତାର୍ ମାନେ ମନ୍ ଭିତରୁ ତାର୍ ମାନେ ନି ଇଟା କରବାର୍, କିଛି ନି କହିପାରବାର୍। କହୁଛନ୍, କେତେବେଲେ କାନ୍ଦୁଛନ୍ ବି, ରାତ୍ ରାତ୍ ଶୁଇବାର୍ ବି ନି ଭଲ୍ କରି, ଭାବି ଭାବି କରି। ଏଜ୍ ହେଇଥିଲାନ, ଜାନିଛୁଁ ଯେ ଆଜି ନି ହେଲେ କାଲି ହେବା ବୋଲିକରି।
ଫେର୍ ବି ତାର୍ ମାନେ ହଠାତ୍ ଚଟାତ୍ ଯେନ୍ ହେଲା, ତାର୍ ମାନେ ସମକୁ ବାଧି ଯାଇଛେ ସେ ଜିନିଷ୍। ଆଗରର୍ ଭିଡ଼ିଓ ମାନେ ଅଛେ, ଯଦି ହେବା ବେଲେ ମୁଇଁ ଆପଣମାନଙ୍କୁ ସେୟାର କରିଦେମି। ଆର୍ ନୂଆଖାଇ ଦିନ ଲାଷ୍ଟ ତାର୍ ମାନେ ଆମେ ଏକା ସାଙ୍ଗେ ମିଶିକି ଯେନ୍ ନୂଆ ଟିକେ ଯେନ୍ ଚାଟିଥିନୁ, ହେଟା ଲାଷ୍ଟ। ଆରୁ ତାର୍ ଆର ଦିନ ତ ତାର୍ ମାନେ ନୂଆଖାଇର ଆର ଦିନ ବି ଠିକ୍ ଥିଲେ ସଭେ। ମୁଇଁ ନୂଆଖାଇର ଆର ଦିନ ମୋର୍ ବଡ଼ମା ଖରାପ୍ ହେଇଯାଇଥିଲେ ବେଲେ ସେଠାନ୍କେ ପଲେଇ ଯାଇଥିଲି, କିନ୍ତୁ ଘରେ ମୁଇଁ ନି ରନ୍ଧାବଢ଼ା ନି କରି ଖାଲି ଭାତ୍ ଟିକେ ବସେଇ ଦେଇଥିଲି, ଭାତ୍ ଦାଏଲ୍ ଟିକେ ବସେଇ ଦେଇଥିଲି ଆର୍ ପଲାଲି। ଖମାରି ଆଜ୍ଞା ଆକ୍ଚୁଆଲି ଖାଇବାର୍ ଲାଗି ଦେଇଥିଲି, ମୁଇଁ ନି ଦେଇଥି। ମୁଇଁ ରାନ୍ଧି ବାଢ଼ିକି ଯାଏସିଁ, ସେଦିନ ଖାଲି ଭାତ୍ ଆରୁ ଦାଏଲ୍ ଉତରେଇ ଦେଇଥିଲି। ଆଉ ମୁଇଁ ଏକ୍ଲା ଯାଇଥିଲି ସେନ୍କେ। ଆଉ ଆକ୍ଚୁଆଲି ମୋର୍ ବଡ଼ମା ବି ଖରାପ୍ ହେଇଗଲେ, ମୋର୍ ବଡ଼ମା, ମୋର୍ ନିଜର୍ ବଡ଼ମା, ମୋର୍ ବାପାର୍ ବୋହୂ ତାର୍ ମାନେ ଖରାପ୍ ହେଇଗଲେ ବେଲେ ସେଠାନ୍କେ ଯାଇଥିଲି ମୁଇଁ ନୂଆଖାଇ ବାସି ଦିନ। ତ ନୂଆଖାଇର ବାସି ଦିନ ଯେତେବେଲେ ଗଲି, ମୁଇଁ ଦାଏଲ୍ ଆରୁ ଭାତ୍ ରାନ୍ଧିଲି। ଅଲଗା ଦିନ ମୁଇଁ ରାନ୍ଧି ବାଢ଼ିକି ଯାଏସିଁ, ହେଦିନ ଭଲବାର୍କେ ଦାଏଲ୍ ଆଉ ଭାତ୍ ଏଇଟା କରିଦେଲି। ଖମାରି ଆଜ୍ଞା ସବୁ ଖାଇବାର୍ ପିଇବାର୍ ଲାଗି ସବୁ ଏଇଟା କରିଥିଲି। ସେଦିନ ତାର୍ ଆର ଦିନ 8 ଥିଲା ନୂଆଖାଇର ବାସି ଦିନ ମୋର୍ ବଡ଼ମା ଘର, ନାଇଁ, ଭୁଲ୍ କହିଲି, 7 ଥିଲା। 8 ନମ୍ବର୍ ଆଇଲି, ହେନ୍ତା ଖାନା ପିନା ଦେଲି, ମସ୍ତରେ ସଭେ ଖାଇଲୁ। 9 ଦିନ ମୁଇଁ ତାକର୍ ଲାଗି ଭାତ୍ ଟିକେ ଏଇଟା କରିଦେଲି, ଆଲୁ ଚିଟକା ଟିକେ କରିଦେଲି, ଆଉ ଗୁଟେ କାଣା ଗୁଟେ କରିଦେଲି, ମୋର୍ ବି ହେତ୍କି ତାର୍ ମାନେ ଏଇଟା ନାଇନ। କାଣା ଆର୍ ଗୁଟେ ଦୁଇଟା ନ କରିଥିଲି, ଆର୍ ପାପଡ଼ ଭାଜି, ପାପଡ଼ ବରି କାଣା କାଣା ଭାଜି ଦେଇଥିଲି, ଆରୁ ଗୁଟେ କାଣା ଯୁଡ଼େ ଆଇଟମ୍ କରିଥିଲି। ଆରୁ ସେଟା ଆମେ 9 ଦିନ ଗଲୁ, ମୋର୍ ଶାଶ୍ ବି ଗଲେ ସେଠାନ୍କେ। ତ 9 ଶୀତଲ୍ ବେଲ୍କେ ଗଲୁ, 9 ଶୀତଲ୍ରେ ରାତି ବି ଶୀତଲ୍ ଅନା ହେଲା, ସେ ଖାଇଲେ। 10 ନମ୍ବର୍ ଦିନ ଖମାରି ଆଜ୍ଞା ପାଟନାଗଡ଼ ତାକର୍ ଡ୍ୟୁଟିରେ ଗଲେ। ତ ସନ୍ଧ୍ୟାରେ ତାଙ୍କର୍ ଦିହ ଖରାପ୍ ହେଇଯାଇଥିଲାନ, କିନ୍ତୁ ଆମକୁ ନି, ମତେ ନି ଜଣେଇଥି ଯେ ତାର୍ ମାନେ ଦିହି ଭଲ୍ ନି ଲାଗ୍ବାର୍ କି କାଣା ଲାଗୁଛେ ବୋଲିକିରି। ତ ନି ଜଣେଇଥି ବେଲେ ସେଦିନ ରାତି ଯେତେବେଲେ ଖମାରି ଆଜ୍ଞା ଆଇଲେ, ତ ବେଲେ କି 4 ବଜେନୁ ମତେ ଭଲ୍ ନି ଲାଗ୍ବାର୍ ବେଲେ। 4 ବଜେ, କିନ୍ତୁ ମୁଇଁ ଦେଖବାର୍ ଅନୁସାରେ ସବୁ ଠିକ୍ ଥିଲା ଆର୍ ଚାଲି ଚୁଲା, କିନ୍ତୁ ଖଟେ ଶୁଇଥିଲେ। ତାଙ୍କର୍ ଦିହି ଟିକେ ଭଲ୍ ନି ଲାଗଲେ ସେ ଶୁଇସନ୍। ତ ଭଲ୍ ନି ଲାଗ୍ବାର୍ ଯେ ଶୁଇଛନ୍ ବୋଲିକି ବୋଲୁଥିନୁ। ତାର୍ ମାନେ ଡକ୍ଟର୍ ଠାନ୍କେ ହେଟା ଯାଉଥିଲେ କିନି 2 ଦିନ 3 ଦିନ ଛାଡ଼ିକିରି ହେନ୍ତା ମଝିରେ ଘାଏ ଘାଏ ଯାଉଥିଲେ ବେଲେ ଭଲ୍ ନି ଲାଗ୍ବାର୍ ଯେ ଶୁଇଛନ୍ ବୋଲିକି। ମୁଇଁ ନି ପଚରେ, କିଆଁ ମିଛ୍ କଥା କହେମି। ପଚରା ପଚରି ନି କରି କେନ୍ତା ଲାଗୁଛେ ବୋଲି ନି ପଚରେ, କିନ୍ତୁ ତାକର୍ ଦିହି ଭଲ୍ ନି ଲାଗଲେ ଶୁଇଥିସନ୍, ଆର୍ ଭଲ୍ ଲାଗୁଥିବା ବେଲେ, ଜଷ୍ଟ ଦୁର୍ବଲ୍ ଲାଗୁଥିବା ବେଲେ ବି ହେନ୍ତା ଶୁଇଥିସନ୍ ବେଲେ ନି ପଚରେ। ତାଙ୍କର୍ ଟିକେ ତାର୍ମାନେ ହେନ୍ତା ସେ ମୁଡ଼୍ କୁନ୍ଦ୍ରା କୁନ୍ଦ୍ରି ଚାଲିଥିଲା ବେଲେ ଟିକେ ସେଥିର ଲାଗି ନି ପଚରୁଥି, BP ଲୋ ହେଇଯାଉଥିଲା ଘାଏ ଘାଏ ବେଲେ ସେଥିର ଲାଗି ମୁଇଁ ନି ପଚରେ। ଯେହେତୁ ମୁଇଁ ଜାନିଥିଲି ସେଥିର ଲାଗି ନି ପଚରି। ତାପରେ 9 ବଜେ ଆଇଲେ, ଖାନା ପିନା ଖାଇଲେ ମୋର୍ ଶ୍ୱଶୁର୍ ଆରୁ ନିକେଁ ବେଲେ କି ମତେ ଭଲ୍ ନି ଲାଗ୍ବାର୍ ବେଲେ। ସେଦିନ ରାତି ଭଲ୍ ନି ଲାଗ୍ବାର୍ ବେଲେ ଯେ ଏତ୍କି ଖମାରି ଆଜ୍ଞା ବେଲେ କି ଚାଲ ଡକ୍ଟର୍ ଠାନ୍କେ ଯିମା କେ ବେଲାକେ, ନାଇଁ, ମୁଇଁ ରାତି ବେଲିକେ ଡକ୍ଟର୍ ଥିବା ଯେ ନି ଯାଏ, କାଲି ସକାଲୁ ଯିମା ବେଲେ। ନେକ୍ସଟ ଦିନ ସକାଲୁ ଏତ୍କି କାଣା ହେଲା, 10 ବଜେନିକେ ଚାଲ, 10 ବଜେନିକେ ଆକ୍ଚୁଆଲି ଡକ୍ଟର୍ ନି ଥାଇ ବେଲେ 1 ବଜେନିକେ ଡକ୍ଟର୍ର ଆପଏଣ୍ଟମେଣ୍ଟ ନିଆ ହେଲା। ତ 10 ବଜେନିକେ, 1 ବଜେନିକେ ଯିବାର୍ ଥିଲା। ତ ସେଦିନ ରାତି କାଣା ହେଲା, ଇ ସକାଲେ ଏତ୍କି 1 ବଜେନିକେ ଯେତେବେଲେ ଆପଏଣ୍ଟମେଣ୍ଟ ନିଆ ହେଲା ଡକ୍ଟର୍ ଠାନ୍କେ, ତ ମୋର୍ ଶ୍ୱଶୁର୍ ବେଲେ କି ମୁଇଁ ଖରାରେ ନି ଯାଏ, ମତେ ଖରାରେ ଗଲେ ଖରା ତାର୍ ମାନେ ଗହଦିବା କି ଗରମ୍ ଲାଗ୍ବା, ସବୁ କେଟେ ଲାଗ୍ବା ବେଲେ। ତାର୍ ମାନେ ଗାଡ଼ି ଅଛି, AC ଅଛି, ଗାଡ଼ିରେ AC ନି ଲାଗୁଛି କେଁ? ସବୁ ଗାଡ଼ିରେ AC ଲାଗୁଛି, ଫିର୍ ବି ତାର୍ ମାନେ ସେ କହିଲେ କି ନାଇଁ, ମତେ ଭଲ୍ ନି ଲାଗ୍ବା, ଭଲ୍ ନି ଲାଗି ଆରୁ ନି ଯାଉଁ ବେଲେ। ଆମେ କିନ୍ତୁ ଖମାରି ଆଜ୍ଞା ସେଦିନ ନି ଯାଇ ଜୁଗିକରି ରହିଲେ ଘରେ। ଭେଲ୍ ତାର୍ ମାନେ ଅକସ୍ମାତ୍ କାଣା ଯଦି ଦରକାର୍ ପଡ଼ବା ବେଲେ ଯିମା ବୋଲିକିରି। ତ 3:30 ବଜେ ଖାଇ ସେ ତା ଆଗର୍ ଦିନ ରାତି ଖମାରି ଆଜ୍ଞା ନି ଶୁଇ, ମୁଇଁ ନି ଶୁଇ, ବାବୁ ନି ଶୁଇ କି ମୋର୍ ଶାଶ୍ ବି ହେନ୍ତା ନି ଶୁଇ। କାଁ ହେଲେ ନି ଶୁଇ କି ରାତିରେ କହିଦେଇଥିଲେ ଭଲ୍ ନି ଲାଗ୍ବାର୍ ବୋଲିକି। ହଠାତ୍ ଚଟାତ୍ କାଣା ହେବା ଯେ କିଏ ଜାନିଛେ ବୋଲିକିରି ତାର୍ ମାନେ ଖମାରି ଆଜ୍ଞା ଆଖି ନିଦର୍ ନାଇଁ। ଆର୍ ମୁଇଁ ବି ଶୁଇଥିଲି, ମୁଇଁ 2 ଘଣ୍ଟା ଶୁଇଛେଁ, 12ରୁ 2 ବଜେ ଶୁଇଛେଁ। ଆରୁ ସେଦିନ ରାତି ବଲବାକେ ବାବୁ ନାଇଁ ଖାଇଥି ବେଲେ ବାବୁ ମତେ 2 ବଜେ ନିକେ ଉଠାଲା ଯେ ମା, ମତେ ଖାଇବାର୍ ଲାଗି ଦେବ ଚାଲ ବୋଲିକିରି। ଆରୁ ମତେ ଥରେ ଯଦି ଝୁମରା ଭାଙ୍ଗିଗଲା ବେଲେ ମତେ ଝୁମରା ନାଇଁ ଲାଗେ, ନାହେଲେ ମୁଇଁ ଶୁଇଛେଁ, 2 ଘଣ୍ଟା ଶୁଇଛେଁ। କିନ୍ତୁ ଖମାରି ଆଜ୍ଞା ଆଙ୍ଗ ନି ମୁଜି, କାଁ ହେଲା କି ବାବୁ ମୁଇଁ ଯେତେବେଲେ ଶୁଇ ପଡ଼ିଛେଁ, 1-1:30 ବେଲାକେ, 1 ବାଜଲାକେ କାଁ ସେ ବାବୁ ଉଠିଛେ ଆରୁ ଖମାରି ଆଜ୍ଞା ସାଙ୍ଗେ ଆଉ ଲାଗିଛେ। ତ ସେମାନେ ଘଣ୍ଟେ ଗଲା ପରେ 2 ବଜେକେ ମତେ ଉଠେଇଛେ, ମା ଖାଇବାର୍ ଲାଗି ଦେବ ଚାଲ ବୋଲିକିରି। ବେଲେ ମୁଇଁ ତାହାକେ କହିଲି କି ଯା, ହଟକେସ୍ରେ ଅଛି ରୁଟି ତରକାରୀ, ତୁଇ ଖାଇଦେବୁ ବୋଇଲି। ବେଲେ ସେ କାଁ କରୁଛେ, ସେ ନାଇଁ ଚାଲ ତମେ ଦେବ, ତମେ ଦେବ, ତମେ ଦେବ ବୋଲିକିରି ମତେ ତାମାନେ ଉଠେଇଦେଲା। ବେଲେ ମୁଇଁ ସେତେବେଲେ ମତେ ଆର୍ ଝୁମରା ନି ଲାଗିନ। ତ ନିଦ୍ ନି ଲାଗ୍ଲା ବେଲ୍କେ ହେତ୍କି ଆର୍ କାଁ କରବି, ମୁଇଁ ବି ଚେତିଛେଁ ହେଥିର ଲାଗି, ନାହେଲେ ନି ଚେତିଥିତି। ତ ଖମାରି ଆଜ୍ଞା ତାର୍ ଆଗର୍ ଦିନ ରାତି ନି ଶୁଇଥେ ବୋଲିକିରି ସେ ଭାତ୍ ଭୁତି ଖାଇସାଇଲେ ଆଉ ସେ ଗଲେ ଆର୍ ଶୁଇଦେଲେ। ଦିହି ପାହା ନ, ତାର୍ ମାନେ ମୁଇଁ ଖାଇ ବସିଥାଏଁ, ସମସ୍ତେ ଖାଇସାରିଥିଲେ ନ, ମୁଇଁ ଖାଇ ବସିଥାଏଁ। ତ ମୋର୍ ଶାଶ୍ ଡାକିଦେଲେ ଯେ ବାବୁ, ବାବୁ ଆ ଜଲ୍ଦି, ତାର୍ ମାନେ ମୋର୍ ଶ୍ୱଶୁରକେ ବହୁତ ଖରାପ୍ ଲାଗଲାନ ବୋଲିକିରି। ତ ଖମାରି ଆଜ୍ଞା ତ ଶୁଇଥିଲେ, ବେଲେ ସେ ଉଠିକରି ଗଲେ ସେଠାନେ, ସେ ଇଆଡ଼େ ନି ନ ବେଲି ମୁଇଁ, ବେଲେ ସେନେ ଉଠାଲେ ଆଉ ତାର୍ ମାନେ ଉଠିକରି ଗଲେ। ଦେଖଲା ବେଲକେ ନାଇଁ ଚାଲ୍, ଇହାଦିନେ ମତେ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍ ବେଲେ। କାଁ ହେଲେ କି ତାଙ୍କର୍ ଖାଁସି ହଉଥିଲା। ଖାଁସି ବେଲେ କେନ୍ତା ଖାଁସି ହଉଥିଲା କହ ତ, କହୁନ୍ ତ, ତାର୍ ମାନେ ସେ ଖାଁସି ଯେନ୍ ନି ଥିସି କେଁ, ତାର୍ ମାନେ ଖାଁସି ବାହାରି ନି ପାରୁଥାଏ ଯେନ୍ ଖାଁସି, ତାର୍ ମାନେ ପୁରା ତାର୍ ମାନେ ଖାଁସି ହଉଥିବା ଆରୁ ତାର୍ ମାନେ ବାହାରି ନି ପାରୁଥାଏ ପୁରା ଭଲ୍ କରି। ପୁରା ଭଲ୍ କରି ଖାଁସିଲେ ତାର୍ ମାନେ ଟିକେ ଯେନ୍ତା ଭଲ୍ ଲାଗ୍ସି। ଅଧାତିଆ ଖାଁସି ହେଲେ ଦେଖିବେ ତ ପେଟ୍ ଆରୁ ଛାତି ଚିଆଁସି। ବେଲେ ତାଙ୍କର୍ଟା ହେନ୍ତା ପେଟ୍ ଆରୁ ଛାତି ଚିଆଁଲା। ବେଲେ ଖାଁସି ଲାଗି ଆକ୍ଚୁଆଲି ଚିଆଁଲା, ତାର୍ ମାନେ ଅଲଗା କେନ୍ସି ଲାଗି ନି, ଖାଁସି ଲାଗି ଚିଆଁଲା। ତ ପେଟ୍ ଆରୁ ଛାତି ଚିଆଁଲା, ନାଇଁ ମତେ ଭଲ୍ ନି ଲାଗ୍ବାର୍, ଚାଲ୍ ଡକ୍ଟର ଠାନ୍କେ ଯିମା ବେଲାକେ ନେଇକରି ଗଲେ। ଯେନ୍ ନେଇକରି ଗଲେ, ସେଇ ଟାଇମ୍ରେ ଆର୍ ଗୋଡ଼୍ ନି ଫିରଲାନ ଘରକେ। କାଁ ହେଲା କି ବଲାଙ୍ଗୀରରେ ରଖ୍ଲେ ରାତିର୍ 12 ବଜେ ଯାଏ, 6 ବଜେନୁ 12 ବଜେ ଯାଏ। 12 ବଜେ ବେଲେ କି ନାଇଁ ତୁମେ ବିକାଶକେ ନେଇଯାଅ, ଆରୁ ଷ୍ଟ୍ରୋକ୍ ଆଇବାର୍ ପୁରା ତାର୍ ମାନେ ଚାନ୍ସ ଅଛି ବୋଇଲେ। ନେଇଗଲେ ବରଗଡ଼। ବରଗଡ଼ରେ ନେକ୍ସଟ ଦିନ 12 ବଜେ, ତାର୍ ମାନେ ରାତିର୍ 12 ବଜେନୁ ସକାଲର୍ 12 ବଜେ ଯାଏ ରଖ୍ଲେ। 12 ବଜେ ସେନେ ଅପରେସନ୍ କରିଦେମା ବୋଇଲା। ଯେତେବେଲେ ତାର୍ ମାନେ ଅଲଗା ଡକ୍ଟର, ଭୁବନେଶ୍ୱରର ଡକ୍ଟର ଗୁଟେକେ କନସଲ୍ଟ କରାହେଲା, ଚିହ୍ନା ଜନା ଡକ୍ଟର ଗୁଟେକେ କନସଲ୍ଟ କରାହେଲା। ଡକ୍ଟର ମାନେ ନାନୀର୍ ପୁଅମାନେ ବି ଅଛନ୍, ଯେନ୍ ମାନେ ଡକ୍ଟର ହେଇଛନ୍, ବେଲେ ସେମାନଙ୍କୁ ସମସ୍ତଙ୍କୁ କନସଲ୍ଟ କରାହେଲା ବେଲକେ ବେଲେ କି ନାଇଁ, ହାର୍ଟର ଅପରେସନ୍ ଯଦି କରିଦେମା ବେଲେ ଇ ଟାଇମ୍ରେ, ଇ ଏଜ୍ରେ ସର୍ଭାଇଭ୍ କରି ନି ପାରନ୍। ତ ଆମେ ସେଟାକେ ଡରନୁ, କିନ୍ତୁ ବରଗଡ଼ର ହସ୍ପିଟାଲରେ ବିକାଶ ବାଲି ବେଲେ କି ନାଇଁ, ଆମେ ଅପରେସନ୍ କରିଦେମା ବୋଇଲେ। ତ ତାର୍ ମାନେ ଫେର୍ ବି ତାର୍ ମାନେ ଇ ଲୋକ୍ କନଫ୍ୟୁଜ୍ ହେଇକରି ତାର୍ ମାନେ ତାପରେ ଯେନ୍ ଡକ୍ଟରକେ, ଭୁବନେଶ୍ୱର ଡକ୍ଟରକେ, ତାର୍ ମାନେ ଏପୋଲୋ ହସ୍ପିଟାଲର ଡକ୍ଟର ଗୁଟେକେ ତାମାନେ ଯେତେବେଲେ କନସଲ୍ଟ କରାହେଲା, ସେ ବି ଆମର୍ ଇ ସାଇଡ଼୍ର, ଆମର୍ ବଲାଙ୍ଗୀର ସାଇଡ଼୍ର। ତ ସେ କହିଲେ କି କିଛି ନାଇଁ, ତ ଆମେ ଆଗ ଆଇସିୟୁରେ ରଖ୍ମା, ଆଇସିୟୁରେ ହେଲେ ଠିକ୍ ହେଇଯିବେ, ହେନ୍ତା ତାର୍ ମାନେ ଏଜ୍ ହେଲେ ଟିକେ ହେନ୍ତା ହେସି ବି ନାଇଁ। ତ ମୁଇଁ ପାଗଲ ହେଇଗଲି ନା, ସବୁ ଭଜା ପୁଡ଼ିଗଲି। ତ ଗୁଟେ ମୁଡ଼ା ପୁରା ଧରି ଆନବୁ, ଗୁଟେ ମୁଡ଼ା ଆନବୁ।